ରାଜପଥ ବ୍ୟବହାର କରୁଥିବା ଗାଡ଼ି ମାଲିକଙ୍କ ଶୁଳ୍କ ବୋଝ କମ୍ କରିବା ଲାଗି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଫାସ୍ଟ୍ୟାଗ ବାର୍ଷିକ ପାସ୍ ଆଣିବା ଉପରେ ବିଚାର କରୁଛନ୍ତି। 3000 ଟଙ୍କାରେ ସେହି ପାସ୍ ମିଳିବ। ତାହା ଜରିଆରେ ଟୋଲଗେଟ୍ ଗୁଡ଼ିକରେ ଅସୀମିତ ଥର ଯାତ୍ରା କରିହେବ। ଫଳରେ ପ୍ରତିଥର ଟୋଲଗେଟ୍ରେ ଯିବା ବେଳେ ଫାସ୍ଟ୍ୟାଗ ବାଲାନ୍ସ ଅଛି ନା ନାହିଁ ବା ତାହା କାମ କରିବ କି ନାହିଁ ଭଳି ଲୋକଙ୍କ ମନରେ ଯେଉଁ ଉଦ୍ବେଗ ରହୁଛି, ତାହା ଦୂର ହେବ। ତ କଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ସଡ଼କ ପରିବହନ ମନ୍ତ୍ରାଳୟ ଏକ ଯୋଜନା ପ୍ରସ୍ତୁତ କରୁଛି, ଯେଉଁଥିରେ ଗାଡ଼ି ମାଲିକଙ୍କୁ ଦୁଇ ପ୍ରକାର ବିକଳ୍ପ ପ୍ରଦାନ କରାଯିବ। ରାଜପଥ ବ୍ୟବହାରର ଦୂରତା ଅନୁସାରେ ଟୋଲ ଦେବେ ନା ବାର୍ଷିକ ପାସ୍ ନେବେ, ତାହା ପଚରାଯିବ। ବାର୍ଷିକ ପାସ୍ ଘରୋଇ ଗାଡ଼ି ମାଲିକଙ୍କୁ ପ୍ରଦାନ କରାଯିବ। ଯେଉଁମାନେ ବାର୍ଷିକ ପାସ୍ ଚୟନ କରିବେ ନାହିଁ, ସେମାନଙ୍କୁ ଦୂରତା ଆଧାରିତ ଶୁଳ୍କ ଦେବାକୁ ପଡ଼ିବ, ଅର୍ଥାତ୍ 100 କିଲୋମିଟର ପାଇଁ 50 ଟଙ୍କା ଦେବାକୁ ପଡ଼ିବ। ବର୍ତ୍ତମାନ ପ୍ରଚଳନରେ ଥିବା ଟୋଲ ବ୍ୟବସ୍ଥା ସ୍ଥାନରେ ପରିବର୍ତ୍ତିତ ବ୍ୟବସ୍ଥା ଲାଗୁ କରାଯିବ। କିଛି ମାସ ପୂର୍ବରୁ 15 ବର୍ଷ ପାଇଁ 30,000 ଟଙ୍କାର ଟୋଲ ଶୁଳ୍କ ସମ୍ପର୍କିତ ଆସିଥିବା ଏକ ପ୍ରସ୍ତାବକୁ ସରକାର ଖାରଜ କରିଥିଲେ। ତେବେ ବର୍ତ୍ତମାନ ସରକାର ଯେଉଁ ନୂଆ ନୀତି ପ୍ରସ୍ତୁତ କରୁଛନ୍ତି, ସେଥିରେ ଟୋଲ ବୁଥଗୁଡ଼ିକରେ ଉଚ୍ଛେଦ କରିବା ଯୋଜନା ରହିଛି। ଏହା ବଦଳରେ ସେନ୍ସର ଆଧାରିତ ଡିଜିଟାଲ ଟୋଲ ବ୍ୟବସ୍ଥା ଲାଗୁ ହେବ। ଜିପିଏସ୍ ଓ ସ୍ୱୟଂକ୍ରିୟ ଯାନ ଟ୍ରାକିଂ ବ୍ୟବସ୍ଥାକୁ ମିଶାଇ ଏହି ନୂତନ ବ୍ୟବସ୍ଥା ଲାଗୁ କରାଯିବ। ଦେଶରେ ଉପଗ୍ରହ ଆଧାରିତ ଟୋଲ ବ୍ୟବସ୍ଥା ଲାଗୁ କରାଯିବା ନେଇ ଦୀର୍ଘ ଦିନରୁ ଆଲୋଚନା ହେଉଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ଅନେକ ଥର ଆଲୋଚନା କରିଛନ୍ତି। ଭବିଷ୍ୟତରେ ରାଜପଥରେ ଆଉ ଟୋଲ ବୁଥ ରହିବ ନାହିଁ ବୋଲି ମଧ୍ୟ ସେ କହିଥିଲେ। ଦେଶରେ ଫାସ୍ଟ୍ୟାଗ ବ୍ୟବସ୍ଥା ଲାଗୁ ହେବା ପରେ ଟୋଲ ପ୍ଲାଜାରେ ଗାଡ଼ିଗୁଡ଼ିକ ଅଟକିବା ସମୟ ଯଦିଓ ପୂର୍ବ ବ୍ୟବସ୍ଥା ତୁଳନାରେ କମ ହୋଇଛି, କିନ୍ତୁ ଏବେ ବି ଅନେକ ସ୍ଥାନରେ ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ଟୋଲ ସଂଗ୍ରହରେ ବ୍ୟାପକ ଉନ୍ନତି ହୋଇପାରିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଅପଡେଟଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ମଧ୍ୟ କ୍ଲିକ୍ କରନ୍ତୁ। ଧନ୍ୟବାଦ।